ଆମେ ଏଠାରେ ପିଥାଗୋରାସ୍ ଙ୍କ ଉପପାଦ୍ୟର ଏକ ପ୍ରମାଣ କରିବା। ପିଥାଗୋରାସ୍ ଙ୍କ ଉପପାଦ୍ୟ ଅନୁସାରେ କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଭୂମିର ବର୍ଗ ଏବଂ ଲମ୍ବର ବର୍ଗର ସମଷ୍ଟି। ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏହା ଭୂମି, ଏହା ଲମ୍ବ ଏବଂ ଏହା କର୍ଣ୍ଣ। ଲକ୍ଷ୍ୟ କରନ୍ତୁ, ସମକୋଣୀ ତ୍ରିଭୁଜଟିର ପ୍ରତ୍ୟେକ ବାହୁ ଉପରେ ଗୋଟିଏ ଗୋଟିଏ ବର୍ଗାକୃତି ପ୍ରକୋଷ୍ଠ ନିର୍ମାଣ କରାଯାଇଛି। ଭୂମି ଉପରେ ଗୋଟିଏ ବର୍ଗାକୃତି ପ୍ରକୋଷ୍ଠ ନିର୍ମାଣ କରାଯାଇଛି, ଲମ୍ବ ଉପରେ ଗୋଟିଏ ବର୍ଗାକୃତି ପ୍ରକୋଷ୍ଠ ନିର୍ମାଣ କରାଯାଇଛି ଏବଂ କର୍ଣ୍ଣ ଉପରେ ଗୋଟିଏ ବର୍ଗାକୃତି ପ୍ରକୋଷ୍ଠ ନିର୍ମାଣ କରାଯାଇଛି। କର୍ଣ୍ଣ ଉପରେ ଯେଉଁ ବର୍ଗାକୃତି ପ୍ରକୋଷ୍ଠଟି ନିର୍ମାଣ କରାଯାଇଛି, ସେ ପ୍ରକୋଷ୍ଠ ମଧ୍ୟରେ କିଛି ସୋରିଷ ଦାନା ଭର୍ତ୍ତି କରାଯାଇଛି। ଲକ୍ଷ୍ୟ କରନ୍ତୁ, କର୍ଣ୍ଣ ଉପରେ ଯେଉଁ ବର୍ଗାକୃତି ପ୍ରକୋଷ୍ଠ ନିର୍ମାଣ କରାଯାଇଛି, ସେ ପ୍ରକୋଷ୍ଠ ମଧ୍ୟରେ ସୋରିଷ ଦାନା ଗୁଡ଼ିକ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ପ୍ରକଳ୍ପକୁ ଓଲଟାଇ କର୍ଣ୍ଣ ଉପରେ ଯେଉଁ ବର୍ଗାକୃତି ପ୍ରକୋଷ୍ଠ ଭିତରେ ସୋରିଷ ଦାନା ସବୁ ଅଛନ୍ତି, ସେମାନଙ୍କୁ ଅନ୍ୟ ଦୁଇ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରାଇବା। ଲକ୍ଷ୍ୟ କରନ୍ତୁ, ସୋରିଷ ଦାନା ଗୁଡ଼ିକ ଅନ୍ୟ ଦୁଇ ପ୍ରକୋଷ୍ଠ ମଧ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିପୂରଣ କରିପାରୁଛନ୍ତି। ତ ଏଇଥିରୁ ଆମେ ପ୍ରମାଣ ପାଇଲେ, କର୍ଣ୍ଣ ଉପରେ ଯେଉଁ ବର୍ଗାକୃତି ପ୍ରକୋଷ୍ଠ ନିର୍ମାଣ କରାଯାଇଛି, ତାର ଆୟତନ ଅନ୍ୟ ଦୁଇଟି ବର୍ଗାକୃତି ପ୍ରକୋଷ୍ଠର ଆୟତନର ସମଷ୍ଟି ସାଙ୍ଗେ ସମାନ। ଯେହେତୁ ପ୍ରତ୍ୟେକ ବର୍ଗାକୃତି ପ୍ରକୋଷ୍ଠର ଉଚ୍ଚତା ସମାନ, ତେଣୁ ଆମେ କ୍ଷେତ୍ରଫଳକୁ ମଧ୍ୟ ସମାନ ରୂପେ ବିଚାର କରିପାରିବା। ଅର୍ଥାତ୍ କର୍ଣ୍ଣ ଉପରେ ଯେଉଁ ବର୍ଗକ୍ଷେତ୍ର ଅଙ୍କିତ ଅଛି, ତାର କ୍ଷେତ୍ରଫଳ ଅନ୍ୟ ଦୁଇ ବାହୁମାନଙ୍କ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସାଙ୍ଗେ ସମାନ ବୋଲି ଆମେ ଧରିପାରିବା। କୌଣସି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏହା ବାହୁର ବର୍ଗ। ଅର୍ଥାତ୍ କର୍ଣ୍ଣ ଉପରେ ଯେଉଁ ବର୍ଗକ୍ଷେତ୍ର ଅଙ୍କିତ ଅଛି, ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କର୍ଣ୍ଣର ବର୍ଗ। ସେହିପରି ଭୂମି ଉପରେ ଯେଉଁ ବର୍ଗକ୍ଷେତ୍ର ଅଙ୍କିତ ଅଛି, ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଭୂମିର ବର୍ଗ ଏବଂ ଲମ୍ବ ଉପରେ ଯେଉଁ ବର୍ଗକ୍ଷେତ୍ର ଅଙ୍କିତ ଅଛି, ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଲମ୍ବର ବର୍ଗ। ଯେହେତୁ କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଭୂମି ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଲମ୍ବ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି, ଆମେ ମଧ୍ୟ ପ୍ରମାଣ କରିପାରିବା କର୍ଣ୍ଣର ବର୍ଗ ଭୂମିର ବର୍ଗ ଏବଂ ଲମ୍ବର ବର୍ଗର ସମଷ୍ଟି। ଏହା ହିଁ ପିଥାଗୋରାସ୍ ଙ୍କ ଉପପାଦ୍ୟ।